ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଅସାନି। ଗଭୀର ଅବପାତ ପରେ ସୃଷ୍ଟି ହେଲା ବାତ୍ୟା ଅସାନି। ଗତ 6 ଘଣ୍ଟା ହେଲା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ପୁରୀଠାରୁ ଦକ୍ଷିଣ ପୂର୍ବ ଦିଗରେ 1020 କିଲୋମିଟର ଦୂରରେ। ଆଗାମୀ 24 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। ଉତ୍ତର ପଶ୍ଚିମକୁ ଗତି କରି ଭୀଷଣ ବାତ୍ୟାର ରୂପ ନେବ। 10 ସନ୍ଧ୍ୟା ବେଳକୁ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବ। ବାତ୍ୟା ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ବର୍ଷାର ସମ୍ଭାବନା। 10 ସନ୍ଧ୍ୟାରୁ 12 ତାରିଖ ସକାଳ ଯାଏଁ ବର୍ଷା ସମ୍ଭାବନା। 10ରେ ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। 11 ତାରିଖରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର। 9, 10 ଓ 11 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟରେ ଚାରୋଟି ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି। ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। 11ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟାର ପ୍ରଭାବ ରହିବ।